ନମସ୍କାର। ଆଜି ଆମେ କଥା ହେବା ଗୋଟିଏ ସଂଖ୍ୟା ବିଷୟରେ, 16,068। କିନ୍ତୁ ଜାଣିଛନ୍ତି, ଏହା କେବଳ ଏକ ସଂଖ୍ୟା ନୁହେଁ, ଏହା ଭିତରେ ଲୁଚି ରହିଛି ଭଦ୍ରକର ପୁରା କାହାଣୀ। ତେବେ ଆଜି ଆମେ କେବଳ ଏହି ଫଳାଫଳକୁ ବିଶ୍ଳେଷଣ କରିବାନି, ବରଂ ତଥ୍ୟକୁ ଆଧାର କରି ଶାସନ ପାଇଁ ଏକ ନୂଆ ରାସ୍ତା ଖୋଜିବା। ଚାଲନ୍ତୁ, ଏହି ଯାତ୍ରା ଆରମ୍ଭ କରିବା।
ହଁ, ସେହି ସଂଖ୍ୟା -16,018। ଏହାକୁ ଆମେ ପରାଜୟର ସଂଖ୍ୟା ବୋଲି ଦେଖିବାନି। ଆସନ୍ତୁ ଏହାକୁ ଅଲଗା ଦୃଷ୍ଟିରେ ଦେଖିବା। ଏଇଟା ହେଉଛି ସେହି ଭଙ୍ଗା ସେତୁର ମାପ, ଯୋଉ ସେତୁ ନେତା ଓ ଜନତାଙ୍କୁ ଯୋଡ଼େ। ଏହି ସଂଖ୍ୟା ସଫା ସଫା କହିଦେଉଛି ଯେ ସେହି ଯୋଗାଯୋଗର ସୂତା କେଉଁଠି ନା କେଉଁଠି ଛିଣ୍ଡିଯାଇଛି। ଆଉ ଆମର କାମ ହେଲା ସେହି ସୂତାକୁ ପୁଣିଥରେ ଯୋଡ଼ିବା।
ଦେଖନ୍ତୁ, ଯେକୌଣସି ଜାଗାର ରାଜନୀତିକୁ ବୁଝିବାକୁ ହେଲେ ନା, ଆଗ ସେ ମାଟିକୁ ବୁଝିବାକୁ ପଡ଼େ। ଆଉ ଏଇଟା ହେଉଛି ଭଦ୍ରକ। ଏଠିକାର ନଦୀ, ଏଠିକାର ଚାଷ ଜମି ଆଉ ଏଠିକାର ଗାଁ, ଏଇସବୁ ଭିତରେ ହିଁ ଲୁଚି ରହିଛି 2024 ନିର୍ବାଚନର ଅସଲ କାରଣ। ତେବେ ଚାଲନ୍ତୁ, ସେହି କାରଣକୁ ଟିକେ ଖୋଜି ବାହାର କରିବା।
ତେବେ ଏ ସବୁ କଥା ପରେ ମୂଳ ପ୍ରଶ୍ନ କ'ଣ? ପ୍ରଶ୍ନଟା ହେଉଛି, ପୁଣି ଥରେ ଲୋକଙ୍କ ଭରସା ଜିତିବା ପାଇଁ କ'ଣ କରିବାକୁ ପଡ଼ିବ? ମନେ ରଖନ୍ତୁ, କଥାଟା ଖାଲି ଭୋଟର ନୁହେଁ, କଥାଟା ହେଉଛି ଭରସାର। ଆଉ ଆମର ଏହି ପୂରା ବିଶ୍ଳେଷଣ ଏହି ଗୋଟିଏ ଶକ୍ତିଶାଳୀ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ।
ଆଚ୍ଛା, ତେବେ ଆମେ ଏହି ଉତ୍ତର ଖୋଜିବା ପାଇଁ ଛଅଟି ପାହାଚ ଦେଇଯିବା। ପ୍ରଥମେ 2024ର ଜନାଦେଶ ଦେଖିବା, ତାପରେ ଲୋକଙ୍କ ମନ କଥା ବୁଝିବା, ଫଳାଫଳକୁ ବିଶ୍ଳେଷଣ କରିବା, ଟିକେ ଇତିହାସ ଦେଖିବା, ଆଉ ଶେଷରେ ଏକ ପ୍ରତ୍ୟାବର୍ତ୍ତନ ପାଇଁ ବ୍ଲୁପ୍ରିଣ୍ଟ ଆଉ ତାକୁ କାର୍ଯ୍ୟକାରୀ କରିବାର 90 ଦିନର ପ୍ଲାନ୍। ଏଇଟା ହେଉଛି ଆମର ପୁରା ରୋଡମ୍ୟାପ୍।
ଠିକ୍ ଅଛି, ତେବେ ଆସନ୍ତୁ ଆମ ଯାତ୍ରାର ପ୍ରଥମ ପାହାଚରୁ ଆରମ୍ଭ କରିବା। ଭଦ୍ରକ, 2024ର ଜନାଦେଶ। ଏଠି ଆମେ କେବଳ କଠୋର ସତ୍ୟ, ମାନେ ସଂଖ୍ୟା, ଉପରେ ହିଁ ଧ୍ୟାନ ଦେବା, କାରଣ କୌଣସି ସମାଧାନର ଆରମ୍ଭ ହିଁ ହୁଏ ସତ୍ୟକୁ ସାମ୍ନା କଲେ।
ଏହି ଟେବୁଲକୁ ଦେଖନ୍ତୁ। ସଂଖ୍ୟାଗୁଡ଼ାକୁ ନିଜେ ନିଜ କାହାଣୀ କହୁଛନ୍ତି। ବିଜେପି ଜିତିଛି 16,088 ଭୋଟରେ, ଯାହାକି ପାଖାପାଖି 10.8%। ବିଜେପିକୁ ମିଳିଛି 55.4। କ'ଣ? ଏହାର ଅର୍ଥ ହେଉଛି 55%ରୁ ଅଧିକା ଭୋଟର୍ସ ସିଧାସଳଖ ଏକ ପରିବର୍ତ୍ତନ ପାଇଁ ମତ ଦେଇଛନ୍ତି। ତେଣୁ ଏହି 10.8%ର ବ୍ୟବଧାନ କେବଳ ଗୋଟେ ପରିସଂଖ୍ୟାନ ନୁହେଁ, ଏହା ଏକ ବହୁତ ଶକ୍ତିଶାଳୀ ବାର୍ତ୍ତା। ଏହା କହୁଛି ଯେ ପୁରୁଣା ଢଙ୍ଗର ରାଜନୀତି ଆଉ ଚଳିବନି।
ହେଲେ ସଂଖ୍ୟା ତ ଆମକୁ କହିଲା କ'ଣ ହେଲା, କିନ୍ତୁ ଅସଲ କଥାଟା ଲୁଚି ରହିଛି କାହିଁକି ହେଲା ଭିତରେ। ଆଉ ଏହି କାହିଁକିର ଉତ୍ତର ଖୋଜିବା ପାଇଁ ଆମକୁ ଟିକେ ଭିତରକୁ ଯିବାକୁ ପଡ଼ିବ। ଭଦ୍ରକର ଗାଁକୁ, ଲୋକଙ୍କ ପାଖକୁ, ସେମାନଙ୍କ ଦୁଃଖ ସୁଖକୁ ବୁଝିବାକୁ ପଡ଼ିବ, ସେମାନେ ପ୍ରକୃତରେ ଚାହୁଁଛନ୍ତି କ'ଣ।
ଏହି ଚାର୍ଟକୁ ଦେଖନ୍ତୁ। ଏଇଟା ଭଦ୍ରକର ସାମାଜିକ ଗଠନର ଗୋଟେ ସ୍ପଷ୍ଟ ଚିତ୍ର ଦେଉଛି। ଏଠି ଅନୁସୂଚିତ ଜାତି ବା ଏସ୍ସିଙ୍କ ସଂଖ୍ୟା ପ୍ରାୟ 21.5%, ଏସ୍ଟି ଅଛନ୍ତି 1.9%, ସଂଖ୍ୟାଲଘୁ ଅଛନ୍ତି ପାଖାପାଖି 6.3%, ଆଉ ବାକି ବହୁସଂଖ୍ୟକ ହେଉଛନ୍ତି ଓବିସି ଏବଂ ଅନ୍ୟମାନେ। ମାନେ ସ୍ପଷ୍ଟ ଯେ ଏସ୍ସି ଏବଂ ଓବିସି ବର୍ଗର ଭୋଟର ହିଁ ଏଠି ନିର୍ବାଚନର ଭାଗ୍ୟ ନିର୍ଣ୍ଣୟ କରନ୍ତି। ଆଉ ସେମାନଙ୍କର ଆଶା ଆକାଂକ୍ଷା କ'ଣ? ଗୋଟେ ଭଲ ଚାକିରି, ପିଲାଙ୍କ ପାଇଁ ଭଲ ପାଠପଢ଼ା ଆଉ ସମ୍ମାନର ସହ ବଞ୍ଚିବାର ସୁଯୋଗ। ଏସବୁ ଛୋଟ ଛୋଟ ସ୍ୱପ୍ନ ହିଁ ବଡ଼ ବଡ଼ ରାଜନୈତିକ ପରିବର୍ତ୍ତନ ଆଣିପାରେ।
ଆଉ ଏଗୁଡ଼ିକ ହେଉଛି ସେହି ଲୋକମାନଙ୍କର ମୁଖ୍ୟ ଅଭିଯୋଗ। କିନ୍ତୁ ଏଗୁଡ଼ିକ ଖାଲି ଅଭିଯୋଗର ଲିଷ୍ଟ ନୁହେଁ, ଏଗୁଡ଼ିକ ହେଉଛି ଲୋକଙ୍କର ପ୍ରତିଦିନର ସଂଘର୍ଷର କାହାଣୀ। ଯେତେବେଳେ ଜଣେ ପାଠପଢ଼ୁଆ ଯୁବକ ଚାକିରି ପାଇଁ ବୁଲି ବୁଲି ହତାଶ ହୁଏ, ଯେତେବେଳେ ଜଣେ ଚାଷୀ ଋଣ ଭାରରେ ବୁଡ଼ିଯାଏ, ସେତେବେଳେ ସେହି ଅସନ୍ତୋଷ ଭୋଟ ବାକ୍ସରେ ଏକ ବିସ୍ଫୋରଣ ଭଳି ଫାଟେ।
ଆଚ୍ଛା, ତେବେ ଏବେ ଆସନ୍ତୁ ଟିକେ ଆହୁରି ଗଭୀରକୁ ଯିବା। ଫଳାଫଳ ପଛରେ ଥିବା କାରଣଗୁଡ଼ିକୁ ବ୍ୟବସ୍ଥିତ ଭାବେ ବିଶ୍ଳେଷଣ କରିବା। ମନେ ରଖିବେ, ଆମର ଉଦ୍ଦେଶ୍ୟ କୌଣସି ବ୍ୟକ୍ତିକୁ ଦୋଷ ଦେବା ନୁହେଁ, ବରଂ ବ୍ୟବସ୍ଥାରେ, ସିଷ୍ଟମରେ ଆଉ ଷ୍ଟ୍ରାଟେଜିରେ କେଉଁଠି ଭୁଲ ରହିଗଲା ତାକୁ ଚିହ୍ନଟ କରିବା।
ଏଇଟା ହେଉଛି ଗୋଟେ ସ୍ୱଟ୍ ବିଶ୍ଳେଷଣ, ମାନେ ଷ୍ଟ୍ରେଙ୍ଗଥ୍ସ, ୱିକନେସେସ୍, ଅପରଚ୍ୟୁନିଟିଜ୍ ଆଉ ଥ୍ରେଟ୍ସ। ସରଳ ଭାଷାରେ କହିଲେ ଶକ୍ତି, ଦୁର୍ବଳତା, ସୁଯୋଗ ଆଉ ବିପଦ। ତେବେ ଦେଖନ୍ତୁ, ବିଜେଡ଼ିର ଶକ୍ତି ହେଉଛି ତାର ରାଜ୍ୟସ୍ତରୀୟ ବ୍ରାଣ୍ଡ। କିନ୍ତୁ ଦୁର୍ବଳତା କ'ଣ? ସ୍ଥାନୀୟ ସ୍ତରରେ ସଂଗଠନ ଦୁର୍ବଳ ହୋଇଯାଇଛି। ସୁଯୋଗ କ'ଣ? ଗାଁ ଗହଳିରେ ବି ଇଣ୍ଟରନେଟ୍ ପହଞ୍ଚିଲାଣି। ଆଉ ବିପଦ? ବିରୋଧୀଙ୍କ ପାଖରେ ସମ୍ବଳ ଅଧିକ। ଏଥିରୁ କ'ଣ ଜଣାପଡ଼ୁଛି? ସମସ୍ୟାଟା ବ୍ୟକ୍ତିଗତ ନୁହେଁ, ବରଂ ବ୍ୟବସ୍ଥାଗତ, ମାନେ ସିଷ୍ଟମିକ୍।
ହେଲେ ଏହି ଯୋଉ ଶକ୍ତି ଆଉ ଦୁର୍ବଳତା କଥା ଆମେ କହୁଛେ, ସେଗୁଡ଼ାକ କ'ଣ ଗୋଟିଏ ରାତିରେ ତିଆରି ହୋଇଛି? ନା, ଏହାର ଚେର ବହୁତ ଗଭୀରରେ।
ଆଉ ତାକୁ ବୁଝିବାକୁ ହେଲେ ଆମକୁ ଭଦ୍ରକର ରାଜନୈତିକ ଇତିହାସର ପୃଷ୍ଠା ଓଲଟାଇବାକୁ ପଡ଼ିବ।
ଚାଲନ୍ତୁ ଟିକେ ସମୟରେ ପଛକୁ ଯିବା, 2019କୁ। ଦେଖନ୍ତୁ, ସେତେବେଳେ ଚିତ୍ରଟା କେମିତି ପୁରା ଅଲଗା ଥିଲା। ବିଜେଡି ପାଖରେ ଥିଲା 52.1% ଭୋଟ, ବିଜେପି ପାଖରେ 33.5%। ମାନେ ବିଜେଡି ସେତେବେଳେ ଗୋଟେ ମଜବୁତ ଦୁର୍ଗ ଭଳି ଠିଆ ହୋଇଥିଲା। ଏହି ସଂଖ୍ୟାକୁ ଭଲ ଭାବେ ମନେ ରଖନ୍ତୁ, କାରଣ ଏହାପରେ ଯାହା ହେଲା ତାହା ବୁଝିବାରେ ଏହା ସାହାଯ୍ୟ କରିବ।
ଆଉ ଏବେ ଦେଖନ୍ତୁ 2024ର ବାସ୍ତବତା। ବିଜେପି 55.4%, ବିଜେଡି 44.6%। ଏଇଟା ଖାଲି ପରିବର୍ତ୍ତନ ନୁହେଁ, ଏହାକୁ କୁହାଯିବ ଏକ ରାଜନୈତିକ ଭୂକମ୍ପ। ମାତ୍ର 5 ବର୍ଷ ଭିତରେ ବିଜେପିର ଭୋଟ ପ୍ରାୟ 22% ବଢ଼ିଗଲା। ପୂର୍ବ ସ୍ଲାଇଡ୍ ଆଉ ଏହି ସ୍ଲାଇଡ୍, ଏ ଦୁଇଟାକୁ ମିଶାଇଦେଲେ ଭଦ୍ରକର ବଦଳୁଥିବା ରାଜନୀତିର ପୂରା କାହାଣୀ ସାମ୍ନାକୁ ଆସିଯାଉଛି।
ଆଉ ଏହି ପୂରା ଇତିହାସ, 2000ରୁ 2024 ପର୍ଯ୍ୟନ୍ତ, ଆମକୁ ଗୋଟିଏ କଥା ସ୍ପଷ୍ଟ ଭାବେ ଶିଖାଉଛି: ଭଦ୍ରକର ଭୋଟରଙ୍କୁ କେହି ବି ସହଜରେ ନେଇପାରିବେ ନାହିଁ। ଏହି ଆସନ କୌଣସି ଦଳର ସ୍ଥାୟୀ ସମ୍ପତ୍ତି ନୁହେଁ। ଏଠି ପ୍ରତି 5 ବର୍ଷରେ ଲୋକଙ୍କ ବିଶ୍ୱାସକୁ ପୁଣିଥରେ କମେଇବାକୁ ପଡ଼େ।
ବହୁତ ହେଲା ସମସ୍ୟା ବିଷୟରେ ଆଲୋଚନା। ଏବେ ଆସନ୍ତୁ ସମାଧାନ ଆଡ଼କୁ ଯିବା। କାରଣ କେବଳ ବିଶ୍ଳେଷଣ କଲେ ତ କାମ ହେବନି। ଏହି ତଥ୍ୟକୁ ବ୍ୟବହାର କରି ଏକ କାର୍ଯ୍ୟକ୍ଷମ ରଣନୀତି ତିଆରି କରିବା ହିଁ ଆମର ମୂଳ ଲକ୍ଷ୍ୟ। ଆଉ ସେଇଟା ହିଁ ହେଉଛି ପ୍ରକୃତ ବ୍ଲୁପ୍ରିଣ୍ଟ।
ଦେଖନ୍ତୁ, ଯେକୌଣସି ଭଲ ରଣନୀତିର କେନ୍ଦ୍ରରେ ଥାଏ ଜଣେ ସଠିକ୍ ବ୍ୟକ୍ତି। ତେବେ ଭଦ୍ରକ ପାଇଁ କେଉଁଭଳି ଜଣେ ପ୍ରାର୍ଥୀ ଦରକାର, ଯିଏ ସେହି ଭାଙ୍ଗି ଯାଇଥିବା ବିଶ୍ୱାସର ସେତୁକୁ ପୁଣିଥରେ ଯୋଡ଼ିପାରିବ? ଆମେ ତାଙ୍କୁ ଗୋଟେ ନାଁ ଦେଇଛୁ, ଲୋକାଲ ବାଲାନ୍ସର ବା ସ୍ଥାନୀୟ ସନ୍ତୁଳକ।
ତେବେ କିଏ ଏହି ସ୍ଥାନୀୟ ସନ୍ତୁଳକ? ସେ ସେହିଭଳି ଜଣେ ବ୍ୟକ୍ତି ଯିଏ ଏସି ରୁମ୍ରେ ବସି ଯୋଜନା କରେନି, ବରଂ ଗାଁର ଚା ଦୋକାନରେ ଲୋକଙ୍କ ସହ ବସି ସେମାନଙ୍କ ସୁଖଦୁଃଖ ବୁଝେ, ଯାହାର ଛବି ଏକଦମ ସଫା। ଆଉ ସବୁଠୁ ଜରୁରୀ କଥା, ସେ ଦିଲ୍ଲୀ କି ଭୁବନେଶ୍ୱର ରାଜନୀତି ନୁହେଁ, ବରଂ ନିଜ ଗାଁର ରାସ୍ତା, ନିଜ ଅଞ୍ଚଳର ପିଲାଙ୍କ ଚାକିରି ଆଉ ଚାଷୀର ପାଣି ସମସ୍ୟା କଥା କୁହେ। ଆମ ସମ୍ବିଧାନ ବି ତ ସେଇଆ କହେ, ପ୍ରତ୍ୟେକ ବ୍ୟକ୍ତିର ଗୌରବକୁ ସୁରକ୍ଷିତ ରଖିବା। ଏହି ସ୍ଥାନୀୟ ସନ୍ତୁଳକ ଜଣେ ନେତା ନୁହେଁ, ସେ ହେଉଛି ଗାଁର ବନ୍ଧୁ।
କିନ୍ତୁ ଖାଲି ଜଣେ ଭଲ ପ୍ରାର୍ଥୀ ଆଉ ଗୋଟେ ଭଲ ରଣନୀତି ଥିଲେ ବି କାମ ହେବନି। ଯଦି ତାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାନଯାଏ, ତେବେ ସବୁ ବେକାର। କାରଣ ଯୋଜନା ବିନା ରଣନୀତି କେବଳ ଗୋଟେ ଦିବା ସ୍ୱପ୍ନ ହୋଇ ରହିଯାଏ। ତେବେ ଆସନ୍ତୁ ଦେଖିବା, ସେହି ସ୍ୱପ୍ନକୁ ବାସ୍ତବରେ ବଦଳେଇବାର 90 ଦିନର ରାସ୍ତା କ'ଣ?
ଏଇଟା କୌଣସି ସାଧାରଣ ପ୍ଲାନ୍ ନୁହେଁ। ଏହାକୁ ଆପଣ ଏକ ମିଶନ ଭାବେ ଦେଖିପାରନ୍ତି, ଯେଉଁଠି ପ୍ରତିଟି ଦିନର ହିସାବ ଅଛି। ନିର୍ବାଚନର 90 ଦିନ ପୂର୍ବରୁ ସଂଗଠନର ମୂଳଦୁଆ ପକେଇବା, 60 ଦିନ ପୂର୍ବରୁ ଲୋକଙ୍କ ପାଖକୁ ଯିବା, 30 ଦିନ ପୂର୍ବରୁ ଘର ଘର ବୁଲିବା, ଆଉ ଶେଷରେ ମତଦାନ ଦିନ ପ୍ରତିଟି ଭୋଟର ଯେମିତି ବୁଥ୍ ପର୍ଯ୍ୟନ୍ତ ପହଞ୍ଚିବେ ତାର ବ୍ୟବସ୍ଥା କରିବା। ଏହି ଯୋଜନା କୌଣସି ଜିନିଷକୁ ଭାଗ୍ୟ ଉପରେ ଛାଡ଼ିଦିଏ ନାହିଁ। ଏହାକୁ ହିଁ କୁହାଯାଏ ତଥ୍ୟ ଆଧାରିତ ରାଜନୀତି।
ଆଉ ଆଜିକାଲିର ଦୁନିଆରେ ନିର୍ବାଚନ ଖାଲି ଗାଁ ଦାଣ୍ଡରେ ଲଢ଼ାଯାଏନି, ଲୋକଙ୍କ ମୋବାଇଲ ଫୋନ୍ରେ ବି ଲଢ଼ାଯାଏ। ତେଣୁ ବୁଥ୍ ସ୍ତରରେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବା, ସାଧାରଣ ଲୋକଙ୍କର ସଫଳତାର କାହାଣୀକୁ ନେଇ ଇନଷ୍ଟାଗ୍ରାମ, ଫେସବୁକ୍ ରିଲ୍ ତିଆରି କରିବା ଆଉ ମିଛ ଖବରକୁ ତୁରନ୍ତ ଧରିବା ପାଇଁ ଏକ ଟିମ୍ ରଖିବା, ଏସବୁ ଏବେ ଆଉ ଚଏସ୍ ନୁହେଁ, ଏଗୁଡ଼ିକ ଏବେ ଜରୁରୀ। ହେଲେ ଏସବୁ କରିବା ବେଳେ ଲୋକଙ୍କର ବ୍ୟକ୍ତିଗତ ତଥ୍ୟର ସୁରକ୍ଷା ଏବଂ ସେମାନଙ୍କ ଗୋପନୀୟତାର ସମ୍ମାନ କରିବା ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଅତି ଜରୁରୀ।
ଶେଷରେ ଏହି ଗୋଟିଏ କଥା: ଯଦି ତୁମେ ଭିଡ଼ କିଣିପାରିବ, ତୁମେ ଶବ୍ଦ ଭଡ଼ାରେ ଆଣିପାରିବ। ଯଦି ତୁମକୁ ବିଜୟ ଦରକାର, ତେବେ ବିଶ୍ୱାସ ଅର୍ଜନ କର। ଏହି ଉଦ୍ଧୃତିଟି ଆମର ପୂରା ବ୍ଲୁପ୍ରିଣ୍ଟର ସାରାଂଶ। ରାଜନୀତିରେ ବଡ଼ ବଡ଼ ସଭାରେ ଭିଡ଼ ଦେଖେଇ ହୁଏ, ଭଲ ଭଲ ଭାଷଣ ଦେଇ ହୁଏ, କିନ୍ତୁ ସେସବୁ ବେଶୀ ଦିନ ତିଷ୍ଠେନି। ଅସଲ ଆଉ ସ୍ଥାୟୀ ବିଜୟ କେବଳ ଲୋକଙ୍କ ବିଶ୍ୱାସ ଜିତିଲେ ହିଁ ମିଳେ। ଆଉ ସେ ବିଶ୍ୱାସକୁ ସେବା କରି କମେଇବାକୁ ପଡ଼େ, ତାକୁ କିଣି ହୁଏ ନା।
ତେବେ ଏତେ ସବୁ ଆଲୋଚନା ପରେ ଆମେ ଆସି ସେହି ମୂଳ ପ୍ରଶ୍ନ ପାଖରେ ପହଞ୍ଚିଛେ। ରାଜନୈତିକ ସଫଳତାର ଅସଲ ଚାବିକାଠି କେଉଁଠି ଲୁଚିଛି? ବଡ଼ ବଡ଼ ଜାତୀୟ ପ୍ରସଙ୍ଗରେ ନା ଲୋକଙ୍କ ଦ୍ୱାରମୁହଁରେ ଥିବା ଛୋଟ ଛୋଟ ସମସ୍ୟାର ସମାଧାନରେ? ଏହାର ଉତ୍ତର ଉପରେ ହିଁ କେବଳ ଭଦ୍ରକର ନୁହେଁ, ବୋଧହୁଏ ସମଗ୍ର ଓଡ଼ିଶାର ରାଜନୈତିକ ଭବିଷ୍ୟତ ନିର୍ଭର କରୁଛି।